ଏବେ ଅଧା ରାସ୍ତାରେ ପହଞ୍ଚିଲୁଣି। ତ 53 କିଲୋମିଟର ପରେ ଆସିକି ଏଠି ଟିକେ ଛିଡ଼ା ହେଇଛୁ ଆମେ। ଏଠି ସାଇଡ଼ରେ ଗୋଟେ ରାସ୍ତା ସାଇଡ଼ରେ ପୋଖରୀ ଅଛି। ପୋଖରୀ କେତେ ସୁନ୍ଦର ଦେଖାଯାଉଛି। ପବନ କେତେ ଜୋରେ। ଦେଖନ୍ତୁ, ପାହାଡ଼ ଦେଖାଯାଉଛି, ପାହାଡ଼ରୁ ଧୂଆଁ ବାହାରିଲା ପରିକା ଲାଗୁଛି। କେତେ ସୁନ୍ଦର ଲାଗୁଛି ଏପଟେ ଦେଖ। ଏପଟେ ସମତଳ ଦେଖାଯାଉଛି, ଏପଟେ ଖାଲି ପାହାଡ଼ ହିଁ ପାହାଡ଼। ହଁ, ଧୂଆଁ ବାହାରୁଛି ପରିକା ଦେଖାଯାଉଛି ସେ ପାହାଡ଼। ପୁରା ଅଙ୍ଗୁର ଚାଷ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ବସ୍ ବି।
ବସ୍ ବି ଆସୁଛି ଏଠିକି, ବସ୍ରେ ବି ଆସିପାରିବେ। ତ ଫାଇନାଲି ଆମେ ପହଞ୍ଚି ସାରିଛୁ ସେ ଜାଗାକୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଜାଗା ଦେଖାଯାଉଛି। ଏମିତି ଜାଗାରେ ହେଇଛି ପାହାଡ଼, ଚାରିଆଡ଼େ ପାହାଡ଼, ସେ ମଝିରେ ହେଇଛି ମନ୍ଦିର। ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଭିଡ଼ିଓ ସୁଟିଂ କରିବା ଚକରେ ମୋବାଇଲକୁ ଏଠି ଛାଡ଼ି ଦେଇକି ଆମେ ଯାଇକି ସେପଟେ ଭିଡ଼ିଓ ସୁଟ୍ କରୁଛୁ, ଫଟୋ ଉଠାଉଛୁ। କି ଲୋକ! ହଁ, ମନେ ନାହିଁ ମୋବାଇଲକୁ। ତ ଆସିକି ଆମେ ଭିତରେ ଏବେ ଏଣ୍ଟ୍ରି କରିସାରିଛୁ। ଗାଡ଼ି ସେଠି ଆମର ପାର୍କିଂ କରିଦେଇଛୁ। ଗାଡ଼ି ଟୁ ହ୍ୱିଲର୍ ପାଇଁ 20 ଟଙ୍କା ଲେଖା ନେଉଛନ୍ତି। ତ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଏ ଜାଗାର ନାଁ କ'ଣଟେ? ହଁ, ଜାଗାର ନାଁ କ'ଣ?
ଚିକବାଳାପୁରା।
ଏ ଜାଗାର ନାଁ ହେଲା ଚିକବାଡ଼ାପୁରା। ତ ଆମେ ଏବେ ପହଞ୍ଚି ସାରିଛୁ।
ଆଦିୟୋଗୀ ଟେମ୍ପଲ।
ଏପଟେ ଦେଖିପାରୁ ଗାଡ଼ି ଫାଡ଼ି ପାର୍କିଂ ହେଇଛି ଏପଟେ। ଏବେ ଭିତରକୁ ଯିବା ଆଉ। ତ ଏଠି ଚପଲ ଷ୍ଟାଣ୍ଡ କରାହେଇଛି। ଏଇଠି ଆମ ଚପଲକୁ ରଖିଦେଇକି ଯିବୁ। କିଏ ନେଇକି ପଳେଇଲେ ନାମ ନେଉଥିବ, ଧରିକି ନାମ ନେଉଥିବା। ତ ଏଠି ରଖିଦେଲୁ ଆମ ଚପଲ, ଏବେ ଚାଲିଲୁ ଆମେ ଭିତରକୁ। ଆଉ କିଏ ନେଇକି ଗଲେ ଗଲା। ହଁ, କିଏ ନେଇକି ଗଲେ ଗଲା ଚପଲକୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ବହୁତ ଦିନରେ ଆସିବୁ ଆସିବୁ କହୁଥିଲୁ, ଆସିପାରିନଥିଲୁ। ଫାଇନାଲି ପହଞ୍ଚିଗଲେ ଆଜି। କେତେ ସୁନ୍ଦର ଲାଗୁଛି। ଏଇଟା ବି କେତେ କିଲୋମିଟର? 70-80 କିଲୋମିଟର ହେଇଯିବ। ଯୋଉଠି ଆମେ ମ୍ୟାପ୍ରେ ଯୋଉଠି ଦେଖିଥିଲୁ, କିନ୍ତୁ ମ୍ୟାପ୍ ସେଇଟା ରଙ୍ଗ ଦେଖାଉଛି।
ହଁ, 80 କିଲୋମିଟର। ରଙ୍ଗ ଦେଖାଉଛି। ପୂର୍ବରୁ 10 କିଲୋମିଟର ପୂର୍ବ ଦେଖେଇଲା।
ମ୍ୟାପ୍ରେ 70 କିଲୋମିଟର ଦେଖେଇଥିଲା। ଯେତିକିରେ ମ୍ୟାପ୍ ଦେଖେଇଥିଲା, ସେଠୁ ଆହୁରି ପୁଣି 10 କିଲୋମିଟର ଆଗକୁ ଆସିବା ପାଇଁ ପଡ଼ିଲା ଆମକୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏଇଟା ତ ମୁଁ ଖାଲି ବାସ୍ ଫଟୋ ଆଉ ଭିଡ଼ିଓରେ ଏମିତି ମୋବାଇଲରେ ଦେଖିଥିଲି, ଆଉ ତ ଆଜି ଆସିକି ବହୁତ ଖୁସି ଲାଗୁଛି ମୋତେ ଦେଖିକି ସବୁ ଜାଗା। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେତିକି ପାଖକୁ ଆସିଲେ ସେତିକି ମସ୍ତ ଲାଗେ। ବହୁତ ସାରା ଭିଡ଼ ଅଛନ୍ତି। ସଣ୍ଡେରେ ହେଇଥିଲେ ଆହୁରି ଭିଡ଼ ହେଇଥାନ୍ତେ। ଆଜି ସୋମବାର, ଏତେ ଭିଡ଼ ନାହିଁ। ଲାଗୁଛି ଏବେ ଏବେ ନୂଆ ହେଇଛି ବୋଧେ। ଏପଟେ ସବୁ କାମ ଚାଲିଛି, ଯାଇ କାମ କମ୍ପ୍ଲିଟ୍ ହେଇନି। ତ ଥକିଗଲୁ ଟିକେ, ଏଇଠି ବସିଛୁ ଆଉ।
ଏତିକି ଟିକେ ଚାଲିଲେ ଯେ 2 କିଲୋମିଟର ଖଣ୍ଡେ ଚାଲିଲେ ନା?
2 କିଲୋମିଟର ହବନି ଗୋଟେ।
ଏତେ କ'ଣ ବିନ୍ଧିଲା ଏବେ ଗୋଡ଼ ଫୋଡ଼?
ବାଲିରେ ନା ବିନ୍ଧିବନି, ପଥର ପଡ଼ିଛି ବାଲିରେ। ମୋତେ ତ ବହୁତ ଖୁସି ଲାଗୁଛି ଆସିକି। ତ ସରିଗଲା ବୁଲାବୁଲି, ଏବେ ପଳଉଛୁ। ଆଉ ଚପଲ ସିଆଡ଼େ ଥିବ ନା ନାହିଁ ଜଣା ନାହିଁ। ଭାବୁଥିଲୁ ଚପଲ ଫପଲ ଥିବ ନା ନାହିଁ ବୋଲି, ବାସ୍ ଥିଲା। ତ ଆମେ ଆସିଲା ବେଳେ ଏତେ ଲୋକ ନଥିଲେ, ଏବେ ତ ଆହୁରି ଭିଡ଼ ହେଲେନି ବହୁତ ସାରା। ଦେଖନ୍ତୁ ଏପଟେ ଆସୁଛନ୍ତି ଏଯାଏ। ଭିତରକୁ ଏଣ୍ଟ୍ରି କଲେ କିଛି ପଇସା ପତ୍ର ଲାଗୁନି, ବାସ୍ ଯାହା ଗାଡ଼ି ପାଇଁ 20 ଟଙ୍କା, ଟୁ ହ୍ୱିଲର୍ ପାଇଁ 20 ଟଙ୍କା ଦେବା ପାଇଁ ପଡ଼େ, ନହେଲେ ଆଉ କିଛି ନାହିଁ। ତ ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। 4 ଘଣ୍ଟା ଲାଗିଗଲା ଆସିବା ପାଇଁ ଆମକୁ। ଭିଡ଼ିଓଟା କେମିତି ହେଇଥିବ ଜଣା ନାହିଁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।